ଭବାନୀପାଟଣା ଭଟାଙ୍ଗପଦର ଫରେଷ୍ଟର ଭାଗବତ ଭୂଷଣ ବେହେରାଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ସକାଳ 6ଟାରୁ ଏକକାଳୀନ ତିନୋଟି ସ୍ଥାନରେ ଚାଲିଛି ଚଢ଼ାଉ। ଆଜି ରାଜ୍ୟ ବଜେଟ୍। ବିକଶିତ ଓଡ଼ିଶାକୁ ବାଟ ଦେଖାଇବେ ମୁଖ୍ୟମନ୍ତ୍ରୀ। ବଜେଟ୍ ବ୍ୟୟ 9% ବଢ଼ିପାରେ। ଆକାର 3,15,000 କୋଟି ଛୁଇଁବ। କାର୍ଯ୍ୟକ୍ରମ ଖର୍ଚ୍ଚ 11% ବଢ଼ିବା ସମ୍ଭାବନା। ଭୁବନେଶ୍ୱର ଉପକଣ୍ଠ ବାରଙ୍ଗ ବେଲଗାଛିଆ ଗାଁରେ ବଡ଼ ଧରଣର ଡକାୟତି। ବନ୍ଧୁକ ମୁନରେ ଲକ୍ଷାଧିକ ଟଙ୍କାର ସୁନା ଲୁଟ୍। ପାଣି ମାଗିବା ବାହାନାରେ ଘରେ ପଶି ବନ୍ଧୁକ ଦେଖାଇ ଲୁଟିଲେ। ଆକ୍ରମଣରେ ଘରର ବୋହୂ ଆହତ। ଜଗତପୁର ଥାନାର ମହାଜନପୁର ଗାଁରେ ବାଣ ବିସ୍ଫୋରଣ। ଚିକିତ୍ସାଧୀନ ଅବସ୍ଥାରେ ମା ଝିଅ ମୃତ। ଜେଜେମାଙ୍କ ଅବସ୍ଥା ସଙ୍କଟାପନ୍ନ। ଉଡ଼ିଲା ଛାତ, ଭୁଶୁଡ଼ିଲା କାନ୍ଥ, ସାରା ଘର ଛିନଛତ୍ର। ଘଟଣାସ୍ଥଳରେ ଚାପା ଉତ୍ତେଜନା। କେନ୍ଦୁଝର ରେଙ୍ଗାଳବେଡ଼ାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଆଜି ଗ୍ରାମସଭା। ଜେଏସ୍ଡବ୍ଲ୍ୟୁ ଏବଂ ପୋସ୍କୋ କମ୍ପାନୀ ଲାଗି ଅଧିଗ୍ରହଣ ହେବ 12ଟି ଗାଁର ପ୍ରାୟ 2,500 ଏକର ଜମି। 40,000 କୋଟି ନିବେଶରେ ତିଆରି ହେବ ପ୍ଲାଣ୍ଟ। ଇରାନକୁ 10 ଦିନର ସମୟ ଦେଲେ ଟ୍ରମ୍ପ। ମଧ୍ୟପ୍ରାଚ୍ୟରେ ବଢ଼ିଲା ଟେନସନ। ଠୁଳ ହେଲାଣି ୟୁଏସ୍ଏର ମାଳ ମାଳ ଫାଇଟର ଜେଟ୍। ବ୍ୟାପକ ବାୟୁସେନା ମୁତୟନ। ଆମେରିକାର ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା।